ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା ଧର୍ମରକ୍ଷତ ପାର୍ବତୀ ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ହେଉଛି ବ୍ୟାସ ପୂର୍ଣ୍ଣିମା, ବହୁତ ଭଲ ଦିନ ଆଜି। ଆଜି ଇଂରାଜୀରେ ଜୁଲାଇ ମାସ 10 ତାରିଖ, ବାର ହେଉଛି ଗୁରୁବାର। ଓଡ଼ିଆ ମତରେ ଆଜି ପୂର୍ଣ୍ଣିମା ତିଥି ରାତ୍ର 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଏଇଟା ହେଉଛି ଆଷାଢ଼ ମାସର ପୂର୍ଣ୍ଣିମା, ଶୁକ୍ଳପକ୍ଷ। ପୂର୍ବାଷାଢ଼ ନକ୍ଷତ୍ର 60 ଦଣ୍ଡ ଅହରାତ୍ର ଏବଂ ଆଜିର ଧନୁଚନ୍ଦ୍ର ମଧ୍ୟ 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ବିଷୟରେ ଆସନ୍ତୁ ଜାଣିବା। ପ୍ରାତଃ 5 ଘଣ୍ଟା 15 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ତୁଳା ରାଶି ଏବଂ କୁମ୍ଭ ରାଶିରେ ଆଜି ହେଉଛି ଘାତବାର। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କାରଣ ଯେହେତୁ ଘାତବାର, ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେଣୁ ଆଜି ଦୂରଯାତ୍ରା କରିବାଟା ନିଷେଧ ଆପଣଙ୍କ ପାଇଁ। ଯାନବାହନ ଚଲାଇଲା ବେଳେ ସତର୍କ ଅବଲମ୍ବନ କରନ୍ତୁ। ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି। ଆଜିର ଅମୃତ ବେଳା ଦିନ 7 ଘଣ୍ଟା 2 ମିନିଟ୍ ଗତେ ଏବଂ ଦିନ 9 ଘଣ୍ଟା 40 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଆଜି ବ୍ୟାସ ପୂର୍ଣ୍ଣିମା, ବହୁତ ଭଲ ଦିନ ଆଜି। ଆଜି ଗୁରୁକୁଳ ଆଶ୍ରମର ମୁଖ୍ୟ ପୂଜା ଆଜି। ଜାଣିବା ଆଜିର ସମସ୍ତ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଆଜି ଦିନର ଗୋଟେ ମୁଖ୍ୟ ଟିପ୍ସ ବିଷୟରେ ଜାଣିବା। ଜଣେ ବାଜି ବୁଲି ବୁଲି ଭିକ୍ଷା କରୁଥିଲେ। ଜଣେ ବାଜି ବୁଲି ବୁଲି ଭିକ୍ଷା କରୁଥିଲେ। ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି, ଘର ବୁଲିକିରି ଭିକ୍ଷା ମାଗୁଥିଲେ, ଭିକ୍ଷାଙ୍ଗ ଦେହି। ଗୋଟେ ଜଣଙ୍କ ଘରେ ପହଞ୍ଚିଲେ, ସୁନ୍ଦର ଘର। ତାଙ୍କ ଘର ଆଗରେ ଠିଆ ହେଇକିରି ଭିକ୍ଷାଙ୍ଗ ଦେହି, ଭିକ୍ଷାଙ୍ଗ ଦେହି। ଗୋଟେ ସ୍ତ୍ରୀ ଲୋକ ଆସିଲେ ଭିକ୍ଷା ଆଣିକିରି। ଆଖିରୁ ଅଶ୍ରୁ ଜଳୁଛି, ଝରୁଛି, ଲୁହ ଝରୁଛି ଆଖିରୁ। ମନସ୍ତାପ, ମନ ଦୁଃଖ ଅଛି, ମନ ଭିତରେ ଭୟ ସୃଷ୍ଟି ହେଉଛି। ସେ ଭିକ୍ଷା ଆଣିକିରି ଆସିଲେ। ବାଜି ଥାଳ ଦେଖେଇଦେଲେ, ଥାଳ ତ ଭିକ୍ଷା ଢାଳିଦେଲେ। ବାଜି ପଚାରିଲେ, ଆରେ ମା, ତୁ କାନ୍ଦୁଛୁ କାହିଁକି? କ'ଣ ତୋର ସ୍ୱାମୀ ଅସୁବିଧା କରୁଛି? ନା ନା। ନା ଘର ନାହିଁ? ନା ଘର ଅଛି। ନା ତୋର କ'ଣ ଅସୁବିଧା ହେଉଛି, କ'ଣ କାନ୍ଦୁଛୁ କାହିଁକି? କେଉଁଥିରେ ତୁ ଅବହେଳିତ ହେଉଛୁ, କାନ୍ଦୁଛୁ କାହିଁକି? ଏଠୁ ଉତ୍ତର ଦେଲେ ସେ ସ୍ତ୍ରୀ ଲୋକ ଜଣକ, ଉତ୍ତର ଦେଲେ, ମୋର ସବୁ ଅଛି, ଧନ ଅଛି, ଘର ଅଛି, ସ୍ୱାମୀର ଭଲ ପାଇବା ଅଛି, ସବୁ ମୋର ଅଛି, ଶାଶୁ ଶ୍ୱଶୁର ଭଲ, ସମସ୍ତେ ଭଲ ମୋର। କ'ଣ ନାହିଁ, କାନ୍ଦୁଛୁ କାହିଁକି? ନା ମୋର ସନ୍ତାନ ନାହିଁ, 18 ବର୍ଷ ହେଲା ମୁଁ ସନ୍ତାନ ପାଇନି। ନା ତୁ କାନ୍ଦୁଛୁ ମାନେ ତୋଠାରୁ ମୁଁ ଭିକ୍ଷା ଗ୍ରହଣ କରିବି ନାହିଁ। କାରଣ ଗୋଟେ ଲୋକ ଅଶାନ୍ତିରେ କାନ୍ଦିକିରି ଭିକ୍ଷା ଦେଲେ ସେ ଭିକ୍ଷା ଗ୍ରହଣ କରାଯାଏ ନାହିଁ। ଯେହେତୁ ତୁ କାନ୍ଦୁଛୁ, ତୋ ଭିକ୍ଷା ମୁଁ ନେବି ନାହିଁ, ତୋ ଭିକ୍ଷା ନେଇଯା। ଫେରେଇଲେ ବାଜି। ସ୍ତ୍ରୀ ଲୋକ ଜଣ ମନା କଲା, ନା ନା, ମୁଁ ନେବିନି ଭିକ୍ଷା, ଦେଇକି କ'ଣ ଭିକ୍ଷା ନିଅନ୍ତି? ନା ତୁ କାନ୍ଦିକିରି ଦେଇଛୁ ଭିକ୍ଷା, ଯଦି ଖୁସିରେ ଦେଇଥାନ୍ତୁ ମୁଁ ଭିକ୍ଷା ଗ୍ରହଣ କରିଥାନ୍ତି। ତୁ କାନ୍ଦିକିରି ଦେଇଛୁ ମାନେ ମୁଁ ଭିକ୍ଷା ନେବି ନାହିଁ। ବାଜି ବାହାର କଲେ ଥାଳରୁ ଭିକ୍ଷା, ତା ଭିକ୍ଷା ଫେରାଇବା ପାଇଁ। ତାକୁ ଜବରଦସ୍ତି କରି ତା ଭିକ୍ଷା ଫେରେଇ ଦେଲେ ବାଜି। ବାଜି ଫେରେଇଲେ, ଆଉ ଆହୁରି ଜୋରରେ କାନ୍ଦିଲା ସେ ସ୍ତ୍ରୀ ଲୋକ। ଯେହେତୁ ଭିକ୍ଷା ଦେଇଛି, ବାଜି ଭିକ୍ଷା ଫେରେଇ ଦେଲେ, କାଳେ ମୋର କିଛି ଅନିଷ୍ଟ ହେବ। ସ୍ତ୍ରୀ ଲୋକ ଏକଥା ଭାବିକିରି ଆହୁରି ଜୋରରେ କାନ୍ଦିଲା। ବାଜି କହିଲା, କାନ୍ଦେ ନା, ମୁଁ ତୋତେ ଖୁସିରେ କହୁଛି, ତୁ କାନ୍ଦିକିରି ଦେଇଛୁ ମାନେ ମୁଁ ତ ଭିକ୍ଷା ଗ୍ରହଣ କରିବି ନାହିଁ, ତ ଭିକ୍ଷା ଦେଇଦେଲି। ଗୋଟେ କାମ କର, ତୋତେ ଗୋଟେ ଫଳ ମୁଁ ଦେବି, ସେ ଫଳଟି ଖାଇବୁ ତ ନିଶ୍ଚିନ୍ତ ସନ୍ତାନଟି ହେବ, ସୁସନ୍ତାନଟି ହେବ। କାନ୍ଦୁଛୁ କାହିଁକି? ତ ମୁଁ ଫଳ ଦେବି, ତୁ ଫଳ ଖାଇବୁ। ଭାଇ ଜଣକ ଭିକ୍ଷା ମାଗିବାକୁ ଆସିଛନ୍ତି, ଭିକ୍ଷା ନେବା ଲୋକ ସେ ଦେଉଛନ୍ତି।
ଯିଏ ଭିକ୍ଷା ନିଅନ୍ତି ସେ କ'ଣ ଭିକ୍ଷା ଦିଅନ୍ତି? ଭିକ୍ଷା ନେଉଛନ୍ତି, ଏପଟେ ଭିକ୍ଷା ଦେଉଛନ୍ତି। ଭିକ୍ଷା ଅର୍ଥ ଫଳ। ଫଳଟି ବାହାର କଲେ ତାଙ୍କ ଝୁଲାରୁ, ଫଳ ଟିକେ ଦେଲେ, ନେ ଆକୁ ଖାଇଦେବୁ ଯା, ତୋର ଛୁଆ ହେବ। ତୁ କାନ୍ଦେ ନା, ତୋଠାରୁ ମୁଁ ଭିକ୍ଷା ନେବି। ତୋ ଛୁଆକୁ ଯେଉଁଦିନ 12 ବର୍ଷ ହେଇଥିବ ପୁଣି ଏ ଦୁଆରକୁ ଆସିବି ଭିକ୍ଷା କରିବା ପାଇଁ। 12 ବର୍ଷ ପର୍ଯ୍ୟନ୍ତ ତୁ ମୋତେ ଦେଖିବୁନି। ତୋ ଛୁଆ ଜନ୍ମ ହେବ, ତୋ ଛୁଆକୁ ଯେବେ 12 ବର୍ଷ ହେଇଥିବ ମୁଁ ସେବେ ଆସିବି ତୋ ଦୁଆର ମୁଖକୁ ଭିକ୍ଷା ମାଗିବା ପାଇଁ। ତୋ ଛୁଆ ମୋତେ ଭିକ୍ଷା ଦେବ, ମୁଁ ଭିକ୍ଷା ଗ୍ରହଣ କରିବି, ଭିକ୍ଷା ନେଇକି ଯିବି। ଏ ଫଳଟା ନେଇ ଖାଇବୁ ତ ନିଶ୍ଚିତ ଛୁଆ ହେବ। ବାଜି ତାକୁ କହିଦେଲେ, ବାଜି ପଳେଇଲେ। ଇଏ ଫଳଟି ରଖିଛି। ରଖିବା ଭିତରେ ଗୋଟେ ଜଣେ ପଡ଼ୋଶୀ ଦେଖିଛି ତାଙ୍କ ଘର ଦ୍ୱାର ଲୋକ। ପଡ଼ୋଶୀମାନେ ତ କିଏ କାହାର ଦେଖିଲେ କିଛି ସହିପାରନ୍ତିନି, ଆଜିକାଲି ଦୁନିଆଟା ସେଇଆ। କିଏ ଗୋଟେ ଉପରକୁ ଉଠିଲା ତା ଘର ପାଖର ଲୋକ ସହିପାରିବେନି। ଯେତେବେଳେ ଆଗର ସନ୍ତାନହୀନ, ଇଏ ସନ୍ତାନ ନାହିଁ, ତାକୁ ଗୋଟେ ବାଜ ଯେତେବେଳେ ଫଳ ଦେଖିଲା, ସେ ପଡ଼ୋଶୀ ଲୋକ ଦେଖିଛି। ପଡ଼ୋଶୀ ଲୋକ ଆସି ଆଗରେ ପହଞ୍ଚିଲା ସ୍ତ୍ରୀ ଲୋକ ପାଖରେ, କହିଲା ତୁ କାହିଁକି ରଖୁଛୁ ଫଳ? ସେ ଟୋକା କାଳିଆ ବାଜି ଟୋକାଟେ, ସେ ତୋତେ କ'ଣ ଦେବ? ତୁ ତା କଥା ବିଶ୍ୱାସ କରୁଛୁ? ତୁ କାହିଁ ଫଳ ରଖୁଛୁ? ଆକୁ ଦେଖାଉଛୁ, ତାକୁ ଦେଖାଉଛୁ, ଆଗରେ କହୁଛୁ, ତା ଆଗରେ, ତୁ କାହିଁ ଏତେ କଥା କହୁଛୁ? ସ୍ତ୍ରୀଟି ମନ ଦୁଃଖ ହେଲା। ଫଳଟି ନେଇ ଘରକୁ ଗଲା। ତ ସ୍ୱାମୀ ଆସି ପହଞ୍ଚିଲା। ସ୍ୱାମୀ ଆଗରେ ସବୁ ତ ସ୍ୱାମୀ ବି ଚିଡ଼ଚିଡ଼ି ହେଲା, ତୁ କାହିଁ ପର ଦୁଆରୁ ଫଳ ରଖୁଛୁ? କିଏ ଦେଲା? ତୁ କାହିଁ କାହାକୁ କହୁଛୁ ଏ ଜିନିଷ? କାହାଠାରୁ କାହିଁ ରଖୁଛୁ? ଆମ ଭାଗ୍ୟରେ ଥିଲା ବା ଭାଗ୍ୟରେ ନଥିଲା ନାହିଁ। କହିଲେ ନାଇଁ, ସେ ଫଳ ନେଇ ଫୋପାଡ଼ି ଦେ। ଏ ଫଳ ନେଇକିରି ଯା, ଗାଁ ମୁଣ୍ଡରେ ଯେଉଁ ଗୋବର ଖାତ ଅଛି, ଗୋବର ଖାତରେ ପକାଇଦେବୁ। ସେତେବେଳେ ଗୋବର ଖାତ ଗୋଟେ ହେଉଥିଲା, ଖମଣା ଖୋଳା ହେଇକରି ଗୋବର ରୁହେ। ଯା ଗୋବର ଖାତରେ ପକାଇଦେବୁ ଯା ଫଳକୁ ନେଇ। ଇଏ ସେଟା ବାଧ୍ୟରେ ସେ ଫଳ ଟିକେ ନେଇ ଗୋବର ଖାତରେ ପକାଇଦେଲା। ଭୁଲିଗଲା କଥା, ସେ ପକାଇଦେଲା ପରେ ଭୁଲିଗଲା। ନାହିଁ ତ ସନ୍ତାନ ତ ନାହିଁ, ନାହିଁ ଭୁଲିଗଲା। ସେ କଥା ଫଳ ପକେଇଛି, କଥା ଭୁଲିଗଲା। ଦୀର୍ଘ 12 ବର୍ଷ ଗତ କରିଗଲା। 12 ବର୍ଷ ଯେବେ ହେଲା, ବାଜି ଆସି ପୁଣି ଆସି ପହଞ୍ଚିଲା। ସେଇ ରୂପ, ସେଇ ଚେହେରା, ସେଇ ଟୀକା, ସେଇ ମାଳି, ସେଇ ଲୁଗା, କିଛି ପରିବର୍ତ୍ତନ ନାହିଁ। ବାଜି ଆସି ପହଞ୍ଚିଲା, ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ। ସ୍ତ୍ରୀଟି ଯେତେବେଳେ ଭିକ୍ଷା ଆଣିକିରି ଆସିଲା, କହିଲା ତୋ ହାତରୁ ମୁଁ ଭିକ୍ଷା ନେବିନି, ମୁଁ କହିଛି ତୋ ପୁଅ ପାଖରୁ ଭିକ୍ଷା ନେବି। ତୋ ପୁଅ କାହିଁ? ତୋ ପୁଅକୁ ଡାକ। ପୁଅ କ'ଣ ଖେଳିବାକୁ ଯାଇଛି ନା ବୁଲୁଛି ନା ପାଠ ପଢ଼ୁଛି, କ'ଣ କରୁଛି ତୋ ପୁଅ? ପୁଅକୁ ଡାକ, ପୁଅ ହାତରୁ ଭିକ୍ଷା ନେବି। ବାଜି କହିଲା, ସ୍ତ୍ରୀ ଲୋକଟି କାନ୍ଦିଲା ପୁଣି କହିଲା, ତା ଆଗରେ ସବୁ କଥା କହିଲା। ବାଜି ଆଗରେ ସବୁ କଥା କହିଲା, ତମେ ଯେଉଁ ଫଳ ଦେଇଥିଲ ମୁଁ ସେ ଫଳ ଖାଇନି, ମୋ ସ୍ୱାମୀ ମୋତେ ପାଟି କଲେ, ମୋ ପଡ଼ୋଶୀ ଲୋକ ପାଟି କଲେ। ଆରେ ସେ ଫଳ କ'ଣ କଲୁ ଚଣ୍ଡାଳ, କ'ଣ କଲୁ ସେ ଫଳ? ଆଉ ସେ ଫଳକୁ ନେଇ ମୁଁ ଗୋବର ଖାତରେ ପକାଇ ଦେଇଛି। ନା, ତୋ ପୁଅକୁ 12 ବର୍ଷ ହେଇଯିବଣି, ଆ ମୋ ସାଙ୍ଗରେ ଆ। ତା ସ୍ୱାମୀ ଫାମୀ ଗାଁର ପଡ଼ୋଶୀ ଲୋକ ସମସ୍ତେ ଗଲେ ବାଜି ସାଙ୍ଗରେ। ବାଜି ଗୋବର ଖାତକୁ ଯାଇ ପହଞ୍ଚିଲା। କହିଲା ଆରେ 12 ବର୍ଷ ତ ଏখানে ଉଠିଯା, ଗୋବର ଖାତରୁ ଉଠିଯା। ତମେ ଦେଇଥିଲି ସେ ତ ଖାଇଲାନି ଫଳ। ତୁ ତ ଗୋମାତାଙ୍କର, ଯେହେତୁ ଗୋମାତାଙ୍କର ଗୋବର, ଯେହେତୁ ଗୋମାତାଙ୍କର ତ ଗୋମାତା ତ ରଖିଛି, ଏ ମାତା ତ ରଖିଲାନି। ତମେ ଦେଇଥିଲେ ତାକୁ ଫଳ ଖାଇଛ, ଫଳ ଖାଇଲାନି। ଗୋମାତା ତ ଏପର୍ଯ୍ୟନ୍ତ ଗୋବରରେ ତୁ ଗୋବର ଖାଇକି ବଞ୍ଚିଛୁ, ଉଠ ଗୋବରରୁ ଉଠ। 12 ବର୍ଷର ବିଶାଳ ପୁରୁଷ, ସୁନ୍ଦର ପୁରୁଷ, ଛୋଟ ଛୁଆଟେ ଜନ୍ମ ହେଇ ବାହାରିଲା ଗୋବର ଖାତ। ଯେତେବେଳେ ଇଏ ମା ବୋଲି ମା ଯେତେବେଳେ ଯେଉଁ ସ୍ତ୍ରୀ ଲୋକଟି ଭିକ୍ଷା ଦେଇଥିଲା ଡାକିଲା, ପୁଅ ମୋ ପୁଅ, ଇଏ ମୋ ପୁଅ, ମୋ ପୁଅ। ସେ ସନ୍ତାନଟି ଉତ୍ତର ଦେଲା, ତୋ ପୁଅ ମୁଁ ହେଇପାରିବିନି, କାରଣ ତୁ ମୋତେ ଅନାଦର କରିଛୁ, ତୁ ମୋର ମା ନୁହଁ, ମୋ ମା ହେଉଛି ଗୋମାତା। କହିବାର ଉଦ୍ଦେଶ୍ୟ, ଭକ୍ତ ଭଗବାନ, ଭଗବାନ ଚିହ୍ନନ୍ତି ଭକ୍ତକୁ, ଭକ୍ତ ବି ଚିହ୍ନେ ଭଗବାନଙ୍କୁ। କିନ୍ତୁ ଭଗବାନଙ୍କର ମାୟା ଜାଣିବା ବହୁତ ବିସ୍ମୟକାରକ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ କେତେଟା ମାର୍ଗ ଅଛି। ଭଗବାନ ଦେଉଛନ୍ତି, ଆ ଭାଗ୍ୟରେ ନେଇ ନଉନି। ବାଜି ହେଉଛି ସ୍ୱୟଂ ଭଗବାନ। ତେଣୁ ବିଶ୍ୱାସ ରଖ, ଧୈର୍ଯ୍ୟ ରଖ, ନିଶ୍ଚିନ୍ତ ଫଳ ମିଳିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମେଷ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ମଧ୍ୟ ଆଜି ଅଛି, କିନ୍ତୁ ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ପରିବାରରେ ଆନନ୍ଦ ଲାଗି ରହିବ। ପରିବାର ଲୋକ ଆପଣଙ୍କୁ ସାହାଯ୍ୟ କରିବେ, ବନ୍ଧୁମାନେ ମଧ୍ୟ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି କିଛି ଦ୍ରବ୍ୟ ଆପଣ ନୂତନ ଦ୍ରବ୍ୟ କିଛି ଗୃହକୁ କ୍ରୟ କରିପାରନ୍ତି, କିଣିପାରନ୍ତି। କିଛି ଅର୍ଥ ମଧ୍ୟ ଆଜି ବ୍ୟୟ ହେବାର ଯୋଗ ମଧ୍ୟ ଆପଣଙ୍କର ଆଜି ଅଛି। ତେଣୁ ଆଜି ଦିନଟି ଆପଣଙ୍କ ମିଶ୍ରିତ ଫଳ ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ।
କିଛି ଅଶୁଭତ୍ୱ ଦୂର କରିବା ପାଇଁ ହଳଦୀର ଟୀକା ମସ୍ତକରେ ମାରିଯାଆନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣ ଅଟକି ଯାଇଥିବା କାର୍ଯ୍ୟ, ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ଯାଇଛି ପୂର୍ବରୁ ଆପଣ ଚେଷ୍ଟା କରିଛନ୍ତି, ବିଫଳ ହେଇଛନ୍ତି, ବହୁତ ଅସୁବିଧା ହେଇଛି, ଯେଉଁ କାର୍ଯ୍ୟ ଅଟକି ଯାଇଛି ଆପଣଙ୍କର, ଅଟକି ଯାଇଥିବା କାର୍ଯ୍ୟରେ ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସମ୍ପୂର୍ଣ୍ଣ ହେବ। ଆପଣଙ୍କର ନିଶ୍ଚିନ୍ତ ପଜିଟିଭ୍ ଆଜି ହେବ। ଅଟକି ଯାଇଥିବା କାର୍ଯ୍ୟ ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। ନୂତନ ବ୍ୟବସାୟରେ ଆଜି ଯଦି ଆପଣ ନୂତନ ବ୍ୟବସାୟ କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ମଧ୍ୟ ଶୁଭତ୍ୱ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଆଜି ଅଶାନ୍ତି ଦୂର ହେବ, ମାନସିକ ଶାନ୍ତି ମିଳିବ। କିନ୍ତୁ ଶରୀର ପାଇଁ ଆଜି ଆପଣ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା କିଛି ମାତ୍ରାରେ ଆଜି ଅଛି। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ ମନ୍ଦିରକୁ ଆପଣଙ୍କ ପ୍ରିୟ ଦେବ, ଇଷ୍ଟଦେବ ହୁଅନ୍ତୁ କି ଇଷ୍ଟଦେବୀ ହୁଅନ୍ତୁ, ଯାହାକୁ ଆପଣ ଭଲ ପାଆନ୍ତି, ଯେଉଁ ମନ୍ଦିର, ଯେଉଁ ଠାକୁରକୁ ଆପଣ ଭଲ ପାଆନ୍ତି, ସେ ମନ୍ଦିରକୁ ଯାଇ ଏ ଠାକୁରଙ୍କର କିଛି ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ସ୍ତୁତି ପଢ଼ନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଉପକୃତ ହେବେ, ସଫଳତା ଅର୍ଜନ କରିବେ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମିଥୁନ ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଅର୍ଥାତ୍ ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ ଏବଂ ସାହାଯ୍ୟ କରିବେ। ନିଜର ଆତ୍ମୀୟ ଲୋକ, ସହକର୍ମୀ, ପରିବାର ଲୋକ ଆପଣଙ୍କୁ ଆଜି ମଧ୍ୟ ସାହାଯ୍ୟ କରିବେ। କିନ୍ତୁ ବିରୋଧୀମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ଶତ୍ରୁମାନେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କ ନାଁରେ କିଛି ଗୁଜବ ସୃଷ୍ଟି ହୋଇପାରେ, ଯାହାଫଳରେ କି ମନ ବିଚଳିତ ହୋଇପାରେ। କୌଣସି କଥା ଉପରେ ମଧ୍ୟ, ଆପଣଙ୍କର କୌଣସି କଥା ଉପରେ ମଧ୍ୟ ଆପଣଙ୍କ ମନ ଆଜି ବିଚଳିତ ହୋଇପାରେ। ତେଣୁ ବିରୋଧୀମାନଙ୍କ ପାଇଁ ଆଜି ଟିକେ ସତର୍କ ରହିବେ ଶତ୍ରୁମାନଙ୍କ ପ୍ରତି। ଏବଂ ନୂତନ ଆଶାର ନିଶ୍ଚିନ୍ତ ଆଜି କିଛି ମାତ୍ରାରେ ଉଦୟ ହେବ। ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ଆଜି ପାଇପାରନ୍ତି ଆପଣ, ପଜିଟିଭ୍ ନ୍ୟୁଜ୍ କିଛି ପାଇପାରନ୍ତି। ଆଜି ଯାନବାହନ, ଜାଗା, ଭୂମି କିଛି କ୍ରୟ କରିବାର ଥାଏ, ଘର କିଛି କ୍ରୟ କରିବାର ଥାଏ, ଆଜି ହିଁ ଆପଣଙ୍କ ପାଇଁ ଅନୁକୂଳ ଅଛି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆପଣ ମାଛଙ୍କୁ କିଛି ଦାନା ଦିଅନ୍ତୁ ଖାଇବା ପାଇଁ, ଅର୍ଥ ପାଣିରେ ହେଉ, ମାନେ ନଈ ପୋଖରୀ ହେଉ, କିମ୍ବା ଘରେ ଯଦି ଆକ୍ୱାରିୟମ୍ ଅଛି, କିଛି ଦାନା ଦିଅନ୍ତୁ ମାଛକୁ ଖାଇବା ପାଇଁ ନିଜେ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍କଟ ରାଶିରେ ଆଜି ଆପଣଙ୍କର କୌଣସି ଲୋକଙ୍କୁ ଅଧିକା ବିଶ୍ୱାସ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଆଜି ହଇରାଣ ହେବେ। କାହା କଥା ଶୁଣନ୍ତୁ ନାହିଁ, କାହା ଉପରେ ବିଶ୍ୱାସ ମଧ୍ୟ ରଖନ୍ତୁ ନାହିଁ। ଆଜି ଏଭଳି ଷ୍ଟେଜ୍ ଅଛି, ଆପଣ କାହା ଦ୍ୱାରା ଆଜି ଫସିଯିବେ, କୌଣସି ସବୁ କ୍ଷେତ୍ରରେ ଆଜି ହଇରାଣ ହୋଇପାରନ୍ତି। ପର ବ୍ୟକ୍ତି, ଅନ୍ୟ ବ୍ୟକ୍ତିଙ୍କ ଦ୍ୱାରା କିଛି ଆପଣ ଆଜି ହଇରାଣ ହୋଇପାରନ୍ତି। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ସନ୍ତାନମାନଙ୍କ ପାଇଁ ଆଜି ଆପଣ ଟିକେ ଟେନସନ୍ ନେବେ, ଚିନ୍ତା କରିବେ। ସନ୍ତାନମାନଙ୍କ କଥାରେ କିଛି ପ୍ରଭାବିତ ହୋଇପାରନ୍ତି ଆଜି ଆପଣ, ସେଥିପାଇଁ ମଧ୍ୟ ସତର୍କ କିଛି ରୁହନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି ମିଠା ଜାତୀୟ ଖାଦ୍ୟ ଦୁଆରେ କିମ୍ବା ବାଡ଼ିରେ ତଳେ ବିଞ୍ଚନ୍ତୁ। କିଛି ପିମ୍ପୁଡ଼ି ଜନ୍ଦା ଖାଇବା ଆଜି ଅତ୍ୟନ୍ତ ଭଲ। ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଶୁଭତ୍ୱ ମିଳିବ, ଶୁଭଫଳ ମିଳିବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସିଂହ ରାଶିରେ ଆଜି କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ କିନ୍ତୁ ଲାଭର ଆଶା ଆଜି ଟିକେ କମ୍ ରହିବ। ଆପଣ ପରିଶ୍ରମ କରିବେ, ଚେଷ୍ଟା କରିବେ, ଯେତିକି ଲାଭ ପାଇବା କଥା ଆଜି ଆପଣଙ୍କର ସେତିକି ଲାଭ ମିଳିବ ନାହିଁ। ପରିଶ୍ରମର ଫଳ ଯେତିକି ପାଇବା କଥା ଆଜି ଆପଣ ସେତିକି ମିଳିବ ନାହିଁ। କିନ୍ତୁ ଚେଷ୍ଟା ଆପଣ ଆଜି ଜାରି ରଖିବେ। ଶରୀର ପାଇଁ ଟିକେ ଆଜି ଯତ୍ନବାନ ହେବେ। ଶାରୀରିକ ଅସୁସ୍ଥତା ଯୋଗୁଁ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ। କିଛି ଅର୍ଥ ଆଜି ଅଯଥା ମଧ୍ୟ କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ଅକସ୍ମାତ କିଛି ଶୁଭ ସମାଚାର ମଧ୍ୟ ଆଜି ଆପଣ ପାଇପାରନ୍ତି। କିନ୍ତୁ ଆଜି ଦୂରଯାତ୍ରା କରିବା ଆପଣଙ୍କ ପାଇଁ ନିଷେଧ। ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଗୃହର ଲୋକ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହଯୋଗ କରିବେ, ସହାନୁଭୂତି ମଧ୍ୟ ଦେବେ। ବନ୍ଧୁମାନେ ସହଯୋଗ କରିବେ। ମହିଳାମାନେ ଟିକେ ଚିନ୍ତାଶୀଳ ଆଜି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଯେ ଅସଫଳତା କିଛି ଅର୍ଜନ କରିପାରନ୍ତି। ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣଙ୍କର ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ଆଜି ଇଚ୍ଛିତ ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ପୂର୍ବରୁ ଯେଉଁ ଚେଷ୍ଟା କରୁଥିଲେ କେଉଁ କାମ ହୋଇପାରୁନଥିଲା, ଆଜି ସେଇ କାମରେ ଆଗାନ୍ତୁ। କିଛି ନା କିଛି ଯେଉଁ ଗୋଟେ ପରିବର୍ତ୍ତନ ମାର୍ଗ ଆପଣଙ୍କୁ ଦେଖାଦେବ। ଆଜି କିଛି ଗୋଟେ ପରିବର୍ତ୍ତନ ଆପଣଙ୍କୁ ଆଜି ଆସିବ ଏବଂ କିଛି ଶୁଭ ସମାଚାର ମଧ୍ୟ ପାଇପାରନ୍ତି। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ ଏବଂ ସାହାଯ୍ୟ କରିବେ। ଶତ୍ରୁମାନେ ଆଜି ପରାଜିତ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନେ କିଛି ଶୁଭ ସମାଚାର ଆପଣଙ୍କୁ ଦେଇପାରନ୍ତି ଏବଂ ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ଆଜି ଭଗବାନଙ୍କ ଶରଣାପନ୍ନ ହେବା ନିହାତି ଉଚିତ। ଆଜି ଏଭଳି ଦିନ ଅଛି ଆପଣଙ୍କର, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ। କିଛି ଉଦର ବେମାରୀ ମଧ୍ୟ ଆଜି ଆପଣଙ୍କର ହୋଇପାରେ, ସୃଷ୍ଟି ହୋଇପାରେ। ଉଦରଜନିତ, ପେଟଜନିତ ସମସ୍ୟା କିଛି ହୋଇପାରେ, ସାମାନ୍ୟ କିଛି ହୋଇପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ ଏବଂ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ଆପଣ କିଛି କାଂସ୍ୟ ପାତ୍ରରେ, କଂସା ବାସନରେ କିଛି ଘୃତ ଘିଅ ନେଇ କିଛି ଦୁଃଖୀ ଗରିବଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ବିଛା ରାଶି, ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଜୀବନରେ କୌଣସି ନୂତନ ପଦକ୍ଷେପ ଆଜି ଆପଣ ନେଇପାରନ୍ତି। ଜୀବନର କୌଣସି ନୂତନ ପଦକ୍ଷେପ ଆପଣ ଆଜି ନେଇପାରନ୍ତି, ଯେଉଁଟା ପଜିଟିଭ୍ ଏନର୍ଜି ଆପଣଙ୍କର ଆଜି କିଛି ଜାଗ୍ରତ ହେବ, କିଛି ପଜିଟିଭ୍ ଚିନ୍ତା ଆପଣଙ୍କ ମନରେ ଆଜି ଆସିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ ଏବଂ କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ କିଛି ସାହାଯ୍ୟ ମଧ୍ୟ ପାଇପାରନ୍ତି। କିଛି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଆପଣ କିଛି ଆଜି ସାହାଯ୍ୟ ପାଇପାରନ୍ତି, ତାଙ୍କ ଦ୍ୱାରା କିଛି ଉପକୃତ ମଧ୍ୟ ଆଜି ହେଇପାରନ୍ତି। ଆଜି ହୁଅନ୍ତୁ କିମ୍ବା ଭବିଷ୍ୟତ ପାଇଁ, ଆଗାମୀ ପାଇଁ ହୁଅନ୍ତୁ, ସେ ଆପଣଙ୍କୁ କିଛି ସାହାଯ୍ୟ ମଧ୍ୟ କରିପାରନ୍ତି। ଏବଂ ଆଜି ବ୍ୟସ୍ତତା ଭିତରେ ସମୟ କଟିବ। ବହୁ ଆଜି ଟେନସନ୍ ଲାଗି ରହିବ, ବହୁ ବ୍ୟସ୍ତତା ଆପଣ ଆଜି ରହିବେ। କଠିନ ପରିଶ୍ରମ କରିବାକୁ ମଧ୍ୟ ଆଜି ପଡ଼ିପାରେ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ, ଯାନବାହନ ପ୍ରତି ବିପଦ, ସତର୍କ ରହିବେ। ଆଜି ଯୁଆଡ଼େ ଯିବେ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯେଉଁ କାମରେ ଯିବେ, କୌଣସି କାମରେ କର୍ମକ୍ଷେତ୍ରରେ ଯଦି ଆପଣ ଯାଉଛନ୍ତି ଘରୁ ବାହାରି, ଆପଣ ଆଜି ହୁସିଆରି ଚାଲନ୍ତୁ, ଆଜି ସତର୍କ ଅବଲମ୍ବନ କରନ୍ତୁ। କିଛି ଶରୀର ପାଇଁ ଆଘାତ ମଧ୍ୟ ଅଛି। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ ରକ୍ତ ଚନ୍ଦନର ଟୀକା ମଥାରେ ମାରିଯାଆନ୍ତୁ, କିଛି ଅଶୁଭତ୍ୱ ଦୂର ହେବ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଛା ରାଶିରେ ଆଜି ବ୍ୟବସାୟ କ୍ଷେତ୍ରରେ କୌଣସି ବନ୍ଧୁଙ୍କ ସହଯୋଗରେ ଆପଣ ଆଜି ଲାଭବାନ ହେବେ। କୌଣସି ବନ୍ଧୁ, କୌଣସି ଆତ୍ମୀୟ ଲୋକ ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି, ତାଙ୍କ ଦ୍ୱାରା ଆପଣ ଆଜି କିଛି ଲାଭବାନ ହେବେ ଏବଂ ନୂତନ ଭୂମି କ୍ରୟ କରିବାରେ ମଧ୍ୟ ଆଜି ସୁଯୋଗ ଆପଣଙ୍କର ଅଛି। ଜାଗା କିଣିବାର ଥାଏ ଆପଣଙ୍କର, ଆଜି ମଧ୍ୟ ସେ ସୁଯୋଗ ଆପଣଙ୍କର ଅଛି। କର୍ମକ୍ଷେତ୍ରରେ କିନ୍ତୁ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି।
ଆପଣ ଯେଉଁ କର୍ମ କରୁଛନ୍ତି, ଅର୍ଥ ଚାକିରି କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଯେକୌଣସି କର୍ମ ଆପଣ କରୁଛନ୍ତି, ନିଜର ଆତ୍ମୀୟ ଲୋକ ଏବଂ କର୍ମଚାରୀ, ଆପଣଙ୍କର କର୍ମଚାରୀମାନେ ଆପଣଙ୍କୁ ଆଜି ବିଶେଷ କିଛି ହଇରାଣ କରିପାରନ୍ତି, ଯାହାଦ୍ୱାରା ମନ ଟିକେ ଅଶାନ୍ତି ରହିବ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ, କିନ୍ତୁ ଆଜି ବାଦ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଆପଣ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ, କିଛି କଥାରେ ଆପଣ ଫସି ଯାଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ସୁଖୀ ହେବେ, ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ କିଛି ଗୁଡ଼ ନେଇ ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ରରେ ନିଜର ଆତ୍ମୀୟ ଲୋକ ହୁଅନ୍ତୁ, ନିଜର ସହକର୍ମୀ ହୁଅନ୍ତୁ, ନିଜର ବନ୍ଧୁବାନ୍ଧବ ସମ୍ପର୍କ ଯେଉଁଠି ଅଧିକା ଅଛି କି ଗୁରୁଜନମାନେ ହୁଅନ୍ତୁ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ପଚାରି ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନହେଲେ ଫସିଯିବେ, ଅସଫଳତା କିଛି ଅର୍ଜନ ହେବ ଏବଂ ଆଜି ଆପଣଙ୍କ ନାମରେ କିଛି ଗୁଜବ ସୃଷ୍ଟି ହୋଇପାରେ, ଯାହାଦ୍ୱାରା କି ମନ ବିଚଳିତ ଲାଗି ରହିବ। କୌଣସି ପୁରାତନ ପୂର୍ବତନ କଥା ମନରେ ଉଙ୍କି ମାରିବ, ଭାବନା ଆଜି ସୃଷ୍ଟି ହେବ ମନ ଭିତରେ। କୌଣସି ପୂର୍ବରୁ ଥିବା ଭାବନା ମଧ୍ୟ ଆଜି କିଛି ସୃଷ୍ଟି ହେବ। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, କିଛି ଅର୍ଥ ଅଯଥା ବ୍ୟୟ ହୋଇପାରେ। ଆଜି ଦୂରଯାତ୍ରା କଲାବେଳେ ଆଜି ହୁସିଆର ରୁହନ୍ତୁ, ସତର୍କ ଅବଲମ୍ବନ କରନ୍ତୁ। କୌଣସି କାର୍ଯ୍ୟ କଲାବେଳେ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ଲାଗିପାରେ। ଆଉ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ଏ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ ଗୋମାତାଙ୍କୁ କିଛି କଦଳୀ, ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି କ୍ଷତିର ସମ୍ଭାବନା ଅଛି, କିଛି ଲସ୍ ହେଇପାରେ, କିଛି ନଷ୍ଟ ହେଇପାରେ, କିଛି ହଜିଯାଇପାରେ, କିଛି ଚୋରି ହେଇଯାଇପାରେ। କିନ୍ତୁ ଆଜି ଆପଣ ଟିକେ ସତର୍କ ରହିବେ, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତି ତର୍କ କରନ୍ତୁ ନାହିଁ। ଆଜି ଆପଣ ସମ୍ମାନ ଉପରେ କିଛି ଆଞ୍ଚ ଆସିପାରେ, ସମ୍ମାନ ଉପରେ କିଛି ପ୍ରେସର ଆସିପାରେ, ମନସ୍ତାପ ରହିବ। ଶରୀର ପାଇଁ ଯତ୍ନବାନ ଆଜି ହୁଅନ୍ତୁ ଆପଣ, ଶାରୀରିକ ପୀଡ଼ା ମଧ୍ୟ ଆଂଶିକ ଅଛି। ପରିବାର କ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ ନାହିଁ। ନିଜର ଆତ୍ମୀୟ ଲୋକମାନେ, ଶତ୍ରୁମାନେ ଆଜି ବୃଦ୍ଧି ହେବେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ। କାହା ସାଙ୍ଗରେ ବାଦ ବିବାଦ କରିବେ ନାହିଁ। ଆଜି ଦୂରଯାତ୍ରା ମଧ୍ୟ ଆପଣ କରିବେ ନାହିଁ। ଯାନବାହନ ପ୍ରତି ସତର୍କ ରହିବେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଟିକେ ଅସଫଳତା ଅର୍ଜନ କରିବେ। ଏହି ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ କିଛି ରାଶି ଲଡ଼ୁ ନେଇ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଆଜି ନୂତନ ପଦ ପ୍ରତିଷ୍ଠା ଆପଣଙ୍କୁ ଆଜି ମିଳିବ। ଆଜି ନୂତନତ୍ୱ କିଛି ଆପଣଙ୍କୁ ମିଳିପାରେ। ଆପଣ ଯେଉଁଟା ଭାବି ନାହାନ୍ତି, ମାନେ ମନ ଭିତରେ ଆଶା କରିନାହାନ୍ତି, କିଛି ଶୁଭତ୍ୱ ଆପଣଙ୍କୁ ସେମିତିଆ ଶୁଭତ୍ୱ ମିଳିବ କିଛି ଆଜି। ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଆଜି ଦୂର ହେବ। ମାନସିକ ଶାନ୍ତି ମିଳିବ। ପରିବାରରେ ଆନନ୍ଦ ଲାଗି ରହିବ। କିନ୍ତୁ ଦୂରଯାତ୍ରା ଟିକେ କଲାବେଳେ ହୁସିଆର କରିବେ। କିଛି ଜମିବାଡ଼ିର ଯଦି କିଛି ମାଲିମକଦ୍ଦମା ଥାଏ, ଆଜି ଆପଣ ଗୁଡ୍ ନ୍ୟୁଜ୍ ପାଇବେ ସେ ବାବଦରେ। କିଛି ଶୁଭତ୍ୱ ନ୍ୟୁଜ୍ ମଧ୍ୟ ଆପଣ ପାଇପାରନ୍ତି। ଗୃହକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। କିଛି ଅର୍ଥ ମଧ୍ୟ ଯେ ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ, ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଏ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ କେଉଁ ଆପଣ ଘରର ଇଷ୍ଟଦେବ, ଆପଣ ଯାହାକୁ ଭଲ ପାଆନ୍ତି, ଘର ଠାକୁର ଘରେ ବସି ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ କିଛି ଜପ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ କିଛି ବାଧାବିଘ୍ନ ସୃଷ୍ଟି ହେବ, କିଛି ବାଧା ଆସିପାରେ। ଆପଣଙ୍କ ମନଟା ସେଇଠି ହିଁ ଆଜି ରହିବ। କର୍ମକ୍ଷେତ୍ରରେ ଆପଣ କାମର ବୋଝ ଆଜି ଅଧିକା ରହିବ। ଯେଉଁ କର୍ମ କରୁଛନ୍ତି ଆପଣ, ଯେଉଁ ବ୍ୟବସାୟ କରୁଛନ୍ତି, ଯେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେ କାର୍ଯ୍ୟ ଉପରେ ଆପଣଙ୍କ ଉପରେ ପ୍ରେସର କିଛି ଆସିବ। କିନ୍ତୁ ଶରୀର ଦେଖି କାର୍ଯ୍ୟ କରନ୍ତୁ, ନହେଲେ ଶାରୀରିକ ପୀଡ଼ା ମଧ୍ୟ ହେବାର ସମ୍ଭାବନା ଅଛି। ପରିବାର କ୍ଷେତ୍ରରେ ଅଶାନ୍ତି ଆଜି କିଛି ବୃଦ୍ଧି ପାଇପାରେ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ ଏବଂ କିଛି ନୂତନ ବ୍ୟବସାୟରେ ମଧ୍ୟ ଧନ ବିନିଯୋଗ ଆଜି କରନ୍ତୁ ନାହିଁ। ଯଦି ନୂତନ କିଛି ଆରମ୍ଭ କରୁଛନ୍ତି, ଆଜି ଧନ କିଛି ବିନିଯୋଗ କରନ୍ତୁ ନାହିଁ। ଅଯଥା କିଛି ନଷ୍ଟ ହୋଇପାରେ, ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହୋଇପାରେ, ଅର୍ଥ ଲସ୍ ହୋଇପାରେ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମହିଳାମାନେ ଆଜି ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଏ ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆଜି ଆପଣ ଧଳା ଫୁଲ କିଛି ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ ଜଳଲାଗି କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।